ବିଷୟର ଆଉ ଗିଟୁ ବାବୁ ତାଙ୍କ ଭାଗ୍ୟରେ ସେଦିନ ସେ ନଥିଲେ। ସେ ବହୁତ ଚେଷ୍ଟା କରିଥିଲେ ଏଠି ଆସିବା ପାଇଁ, ଯେହେତୁ ସେ ଦୂରରେ ଥିଲେ। ଆଉ ଇଏ ଯେଉଁ ପାର୍ଥ ବାବୁ, ଇଏ ପ୍ରଥମେ ସଙ୍ଗେ ସଙ୍ଗେ 3000 ନା 4000 ପଠେଇଛନ୍ତି, ମୁଁ ଠିକ୍ ଜାଣିପାରୁନି, କିନ୍ତୁ ସେ ପଇସା ପଠେଇଦେଲେ, ଯେହେତୁ ଛୁଆ ହେଲ୍ପ କରୁଛନ୍ତି। ଆମର ବ୍ଲଡ ଡୋନେସନ୍ ଦିନ ଆମର ପାଣି ଦେଇଛେ, ଆମର ORS ଦେଇଛେ, ସେ ପଇସା କେଉଁଠୁ ଆସିବ? ଆମର ସଂଗଠନର ମେମ୍ବର ଭାଇମାନେ ଯେଉଁମାନେ ବାଇରେ ରହୁଛନ୍ତି, ସେମାନେ ପ୍ରାୟ ଭାଇମାନେ ଆମର ସଂଗଠନକୁ ସେବା କରୁଛନ୍ତି। ଅର୍ଥ ଆମେ ସିନା ପରିଶ୍ରମ କରୁଛେ, କିନ୍ତୁ ଅର୍ଥ ଆମର ବାହିରୁ କିଛି ଆସୁଛି। ଏଇ ଭାଇମାନଙ୍କ ଦ୍ୱାରା ଆମର ଅର୍ଥ ଆସୁଛି। ଏଇ ଭାଇମାନେ ହେଉଛି ଆମର ବଳ। ଏମାନଙ୍କ ଦ୍ୱାରା ଆମ ସଂଗଠନ ଚାଲିଛି। ଆମେ ପରିଶ୍ରମ କରୁଛେ, ଏମାନଙ୍କ ଦ୍ୱାରା ଏମାନେ ଅର୍ଥ ଖର୍ଚ୍ଚ କରୁଛନ୍ତି। ଆଜି ଗିଟୁ ବାବୁ ଯେଉଁ ଏଇ ଦେଇଛନ୍ତି ଆମ ପାଇଁ, ଯେଉଁ ଛୁଆମାନେ ଯେଉଁ ପରିଶ୍ରମ କରୁଛନ୍ତି, ଏ ସବୁ ଛୁଆ ଆଉ ସବୁ ଭଉଣୀମାନେ, ସବୁ ବୟସ୍କ ଲୋକ ବି ଆମକୁ ଆଜି କାହିଁକି ଭଲ ପାଉଛନ୍ତି? ଆମେ ଠିକ୍ ସମୟରେ ଆଜି ପହଞ୍ଚି ଯାଇଛନ୍ତି। ଆମର ଗୋଟିଏ ଲକ୍ଷ୍ୟ ହେଉଛି ଆମେ ସେବା କରିବା। ଆମେ ନିଜ ଘର ଛାଡ଼ିକି ରାତି 5ଟା ପର୍ଯ୍ୟନ୍ତ, ଆମେ ସନ୍ଧ୍ୟା ସକାଳେ 5ଟା ପର୍ଯ୍ୟନ୍ତ, ମୁଁ ନିଜେ ବି ଚାହିଁଛି। ସିଏ ଆମର ତାପସ ବାବୁ, ତାପସ ପାତ୍ର, ଆଉ ଆମ ସେପଟେ ହେଉଛି ପ୍ରମୋଦ ରାଉତ, ଏ ଦୁଇ ଜଣ ଖବର ଦେଇଥିଲେ। ଇଏ ଖବର ଦେଲା ସଙ୍ଗେ ସଙ୍ଗେ ଆମେ ଯାଇକି ଏଠି ପହଞ୍ଚିଗଲେ। ତା ପରଦିନ ସକାଳେ ବି ଏମାନେ ପହଞ୍ଚିଥିଲେ।
ପାର୍ଥ ଭାଇ, ଆଜି ଯେଉଁ ଭୋଜି ହେଉଛି, ଗେଟୁ ଭାଇ ଦଉଛନ୍ତି, କ'ଣ ପାଇଁ ଦଉଛନ୍ତି, କାହିଁ ଦଉଛନ୍ତି? ଆମର ସମସ୍ତେ ପିଲା ଗେଟ୍ ଟୁଗେଦର ହେଇଛନ୍ତି, କାହିଁ ଦଉଛନ୍ତି?
ଏମିତି ତ ରେଗୁଲାର ଆମର କରାଯାଏ। କିଛି ଗୋଟେ ବଡ଼ ଫଙ୍କସନ୍ ଟାଇପ୍ର, କିଛି ଗୋଟେ ବଡ଼ କାମ କଲା ପରେ ଆମର ସେମିତି କରାଯାଏ ରେଗୁଲାରଲି। ବହୁତ ଥର ଆମେ ଆଗରୁ ବି ହେଇଛି ଏଇଠି। ତାପରେ ଆମେ ବି ଦେଇଛେ, ଅନ୍ୟ ଭାଇମାନେ ବି ଦେଇଛନ୍ତି। କିନ୍ତୁ ଭାଇ ଏଥର ବହୁତ ଖୁସି ହେଇକି ଯେଉଁ ଆମର ଛୁଆମାନେ ଗତର ଯେଉଁ ଆମର ରେଳ ଦୁର୍ଘଟଣା ହେଇଥିଲା, ସେଥିରେ ପିଲାମାନଙ୍କର ମାନେ ଯେଉଁ ଟାଇପ୍ର ସେ କଷ୍ଟ କରିଛନ୍ତି, ସେଇ ଖୁସିରେ ତାଙ୍କର ଶ୍ରମକୁ ଇଏ କରିକି ସାର୍ଥକ କରିବା ପାଇଁ ସେ ଗୋଟେ ଖୁସିରେ ଦେଇଛନ୍ତି ହେଲା। ଯାହା ବି ହଉ, ଏଇଟା ବହୁତ ବଡ଼, ବହୁତ ବଡ଼ ଆଚିଭମେଣ୍ଟ ଆମ ମାନେ ସଂଗଠନ ପାଇଁ ବି, ପିଲାମାନଙ୍କ ପାଇଁ ବି। ସମସ୍ତେ ୟୁନାଇଟ୍ ହେଇକି ଯେତିକି ଯେଉଁ କାମ କରିଛନ୍ତି ନା, ଏଇଟା ସବୁବେଳେ ସମ୍ଭବ ନୁହେଁ। ଏଇଟା ବହୁତ କିଛି ଆମେ ପୁଣ୍ୟ କରିଥିଲେ ଯେ କି ସମସ୍ତେ କରିପାରିଛନ୍ତି। ଆଉ ଗେଟୁ ଭାଇ ସେଥିପାଇଁ ଖୁସିର ସେ ଦେଇଛନ୍ତି, ତେଣୁ ସେଟାକୁ ଆମେ ବି ସାଦର ସହ ଗ୍ରହଣ କରୁ ହେଲା।
ଧନ୍ୟବାଦ ଭାଇ। ଗେଟୁ ଭାଇ, କ'ଣ କହିବେ ଆପଣ? ପିଲାମାନଙ୍କୁ ଆଜି ସବୁ ଦଉଛନ୍ତି, କ'ଣ କହିବେ ଆପଣ?
ଆଉ ମୋତେ ଆଜି ଗୋଟେ ବହୁତ ଭଲ ଲାଗିଲା। କିଛି ମେମ୍ବର ବି ଅଛନ୍ତି ଆ ଭିତରେ, ଯାହାକି ମୁଁ କେବେ ଦେଖିନଥିଲି। ଜାଣିଛି ବହୁତ ମେମ୍ବର ଅଛନ୍ତି। ମୁଁ ଦେଖୁଛି ଆମ ଗ୍ରୁପରେ କମ୍ ସେ କମ୍ 300 ଖଣ୍ଡେ ମେମ୍ବର ଅଛନ୍ତି। ମୁଁ ଭାବିଥିଲି କି ଆଜି ପ୍ରାୟ 300 ମେମ୍ବର ହେବେ ବୋଲି, କିନ୍ତୁ ଦୁଃଖର କଥା 300 ତ ହେଲେନି। ତଥାପି ଯାହା ବି ଯେତିକି ଆସିଛନ୍ତି ମେମ୍ବର, ତା ଭିତରୁ ବହୁତ ମେମ୍ବର ଅଛନ୍ତି ମୁଁ ବି ଦେଖିନି। ଆଜି ଦେଖିଲା ପରେ ବହୁତ ଖୁସି ଲାଗିଲା। ଆଉ ମୁଁ ବି ଚାହୁଁଛି ଯେମିତି ମେମ୍ବର ମାନେ ଆଜି ବି ଆସିଛନ୍ତି, ସେମିତି ମେମ୍ବର ପାଇଁ ମେମ୍ବର ମାନେ ଯେତିକି କାମ ମାନେ କର୍ମକ୍ଷେତ୍ରରେ ବା ଆମର ଯେତିକି କାର୍ଯ୍ୟ ହେଉଛି, ସେଇ କାର୍ଯ୍ୟରେ ଯଦି ଯୋଗଦାନ କରନ୍ତେ, ତାହେଲେ ମୁଁ କ'ଣ ଆଉ ସମସ୍ତେ ଆହୁରି ବି ବହୁତ ଖୁସି ହୁଅନ୍ତେ, ଆଉ ଅଲଗା ଲୋକ ବି ଆଉ ଟିକେ ମାନେ ଇମ୍ପ୍ରେସନ୍ ହେଇକି ଆସିବେ।
ବହୁତ ବଢ଼ିଆ କଥା କହିଲେ ଗେଟୁ ଭାଇ। ଗୋଟେ ବହୁତ ସୁନ୍ଦର କଥା କହିଲେ ଯେ ପରିଷଦର ପାଖାପାଖି 300 ଉପରେ ମେମ୍ବର ଅଛନ୍ତି, କିନ୍ତୁ ସମସ୍ତେ ଯଦି ଏଇଭଳି ଭାବରେ ସମସ୍ତେ ଯଦି ଆକ୍ଟିଭ ହୁଅନ୍ତେ ବା ଯୋଗଦାନ ଦିଅନ୍ତେ, ତ ନିହାତି ଭାବରେ ଆମେ ଅନେକ କାର୍ଯ୍ୟ କରିପାରନ୍ତୁ।
320।
ଯେତିକି କରୁଛୁ ତ ତାଠୁ ଆହୁରି କାର୍ଯ୍ୟ କରିପାରିବା। ସାରା ଓଡ଼ିଶାର ମାନେ ସବୁ କୋଣ ଅନୁକୋଣରୁ ମଧ୍ୟ ଆମେ ବହୁତ କିଛି ଅସହାୟ ମୁହଁରେ ଆମେ ହସ ଫୁଟେଇ ପାରିବା। ବହୁତ ସୁନ୍ଦର କଥା କହିଲେ ଗେଟୁ ଭାଇ କହିଲେ। ଧନ୍ୟବାଦ ଗେଟୁ ଭାଇ। ବସନ୍ତ ଭାଇ, ଆଜି ଆମର ଯେଉଁ ଭୋଜି ଦେଉଛନ୍ତି ଗେଟୁ ଭାଇ, ଯେଉଁ ଖୁସି ହେଇକି ଭୋଜି ଦେଉଛନ୍ତି, ଯେ ସମସ୍ତଙ୍କ ସଦସ୍ୟ ଉପରେ ଖୁସି ହେଇକି ବର୍ତ୍ତମାନ ଭୋଜି ଦେଉଛନ୍ତି, କ'ଣ କହିବେ ଆପଣ?
ଆଜି ଗିଟୁ ବାବୁ ଯେଉଁ ଭୋଜନ ଦେଉଛନ୍ତି, ବହୁତ ଖୁସିର କଥା ଏବଂ କହିତେ ଗଲେ ବହୁତ ଦୁଃଖର ବି କଥା। ଯେହେତୁ ଆମର 500ର ଓଭର ଲୋକ ଯେତେବେଳେ ମରିଯାଇଥିଲେ।
ହଁ, ଏଇ ଉଡ଼ାଜାହାଜରେ ଆଇଲେ ଭାଇ ନା ପହଞ୍ଚିଲେ? ଦେଖନ୍ତୁ କେରା ପିଉଛନ୍ତି, ରାବଣ ଭଳିଆ ପିଇ ଚାଲିଛନ୍ତି। ଦେଖନ୍ତୁ, ପୁଣି ଢାଳିଲେ। ଦେଖନ୍ତୁ, ରାୟ ରାୟ ପିଉଛନ୍ତି ରାବଣ ଭଳିଆ। ଏଇ ଦେଖନ୍ତୁ, ହଁ, ଏଇ ସରିଗଲା, ବୋତଲ ସରିଲା ଭାଇ, ବୋତଲ ସାରିଦେଲା ଭାଇ।
ଲିପୁ ପିଉଛୁ ଦେଖ, ଲିପୁର। ସେ ପିଉ ପିଉ ପିଉ, ସାରୁ ପିଉ, ଯେତେ ପିଉଛୁ ପିଉ, ଯେତେ ପିଉଛୁ ଫେର ଆସିବ, ଫେର ଆସିବ। ଫେର ପି ମୁନା, ପି, ଛାଡ଼ ନା ହେଲା, ମୁନା ପି।
ବଢିଆ ଖାଇବା, ବଢିଆ ଦେଇଥିଲା। ତମେ କେବଳ ହାଫ ପ୍ୟାଣ୍ଟ ଯୋଗୁଁ ରେଡି ଗଲନି। ଆଉ ମୁଁ ହାଫ ପ୍ୟାଣ୍ଟ ପିନ୍ଧୁନି ଆକ୍ଚୁଆଲି।
ସତ୍ୟ କେବେ ଡ୍ରେସ୍ ପିନ୍ଧିଛୁ?
ପଚାରନ୍ତୁ ଭାଇ, କ'ଣ ହଉଛି ତାର, କ'ଣ
କିଛି ଅବଜେକ୍ସନ ଅଛି ଆପଣଙ୍କର?
ଆକ୍ଚୁଆଲି ଭାଇ, ତା ସ୍ତ୍ରୀ ଗାଳି ଦଉଛି ବୋଲି କିଏ ଡ୍ରେସ୍ ଲୁଚେଇ ଯାଉଛି, ଅଧା ଅଟୁ ପିନ୍ଧି ଯାଉଛି।
ନା ନା, ସତ୍ୟ କିନ୍ତୁ ପରଫେକ୍ଟ ଲୋକ। ତାଙ୍କ ଜବାବ ଅନୁଯାୟୀ ଆଜି ଲୋକଙ୍କୁ ଯୋଉ ଏତିକି ଲୋକର ଆୟୋଜନ କରିଛନ୍ତି, ଏ ଦେଇଛନ୍ତି।
ଭାଇ, ସେ ନନ୍ ଫାଇନ୍ ପଡ଼ିଥାନ୍ତା ତା ଉପରେ। କହୁଛନ୍ତି ଧନ ବାପେଇ ଫାର୍ମ ହାଉସ୍
ମୁଁ ଏଣେ ବୁଲତେ ବୁଲତେ ଆଉ ଅଫିସ ଦେଖେ, ସନ୍ଧ୍ୟାବେଳେ ବୁଲିକି ଆସେ, ଗଲାବେଳକୁ ଠିଆ ହେଇଛି ସଞ୍ଜୟ ମୋ।
ଝାପସା। ଚନ୍ଦ୍ର ଆମର ଏଠି କ'ଣ ଏକା ଏକା? ଚନ୍ଦ୍ର ଭାଇ, କେମିତି କ'ଣ ହେଇଛି ଖାଇବା? ବଢ଼ିଆ ହେଇଛି ତ? ଏଇଭଳି ଆମର ଗେଟ୍ ଟୁଗେଦର କେତେ ମାସ ଥରେ ହେଲେ ଭଲ ଲାଗିବ?
ମିନିମମ୍ ଆଭରେଜ 2 ମାସ ଥରେ ହେଲେ ବି ଭଲ ଲାଗିବ।
2 ମାସ, ଆଚ୍ଛା, ହଉ, ଠିକ୍ ଅଛି।
ବା ବରଯାତ୍ରୀ ବଇଛନ୍ତି, ଜଇ ବସି।
ଦୟାକରି ମୋ କ୍ୟାମେରାଟା ବ୍ଲକ୍ କରନି।
ଭାଇ ଭାଇ, ନା ନା, ସମସ୍ତ ଯାଇ କହିବି।
ନା ନା।
ନା ନା, ଭାଇ ଭାଇ ଭାଇ, ଗୋଟେ ହବନି ଭାଇ।
ନା, ଅପା କହିବେ।
ଅପା ଦିଅ। ଅପା ଦିଅ, କଟିଯିବ ଲୋକଟି, ଏତେ ଟର୍ଚର କରୁନି ଲୋକଟାକୁ।
ନା, ବେଶୀ ମିଠା ଦିଅନି।
ସାଇଁ ଦିଅ ରମେଶ। କହିବୁ ତମେ ଯାହା ହେଲା।
କିଛି।
ପିଲା ଆମର ବହୁତ ଖଟିଥିଲେ।
ଆଜ୍ଞା।
ସମସ୍ତ ସେଇ ଖୁସିର ସେ ଦେଇଛନ୍ତି।
କଣ ପାଇଁ ଖଟିଲେ?
ନା, ଖୁସିରେ ତ ଖଟିନାହାନ୍ତି, କିନ୍ତୁ ଦୁଃଖ ଟାଇମ୍।
ଏ ପାପାଇର ଜନ୍ମଦିନ ଯାଇଛି, ସେ ତ ମିଠା ଦେଇନାହାନ୍ତି, କିନ୍ତୁ ଖାଆନ୍ତୁ। ଇଏ ହିରୋ ହେଲୁ ଆମର। ଭିଲେନ ହଉଛନ୍ତି ଆମର ସତ୍ୟ ବାବୁ।
ନା ନା।
ଏ ଆମର ଭାଇଙ୍କର କଣ କିଛି ନାହିଁ, ଖାଇବା ନାହିଁ? ହଁ।
କିଛି ଦେଇନାହାନ୍ତି, ଯାହା ଭିକାରୀ ଲୋକ ଯାହା ପାଇଛି ଭାଇ।
ଏ ଛୁଆକୁ ଦିଅ। ଝିଅ ଖାଉନୁ, ସ୍ପ୍ରାଇଟ୍ ଭଲ ଜିନିଷଟା ଖାଇ। ହଉ ଦେ।
ନା, ମିଠା ନାଗୁଛି।
ତାକୁ ଦଉନୁ। ଏ ଅଳ୍ପ ଖାଏ ବୋଧେ, ଲାଜ କରୁଛି କି? ଘର ପାଖରେ ସବୁ ପିଇ ଦେବେ, ଉଡ଼େଇ ଦେବେ, ଏଠି ଲାଜ ବାଡ଼ି ଖାଇ ଆସୁ। ଆଉ ଗୋଟେ ଆସିବ, ଆହୁରି ତିନିଟା ଆସିବ।
ଏକା ସାଙ୍ଗରେ ମୁଁ
କ'ଣ କହିବ ଆଜି ଭାଇ? କ'ଣ ଗୋଟେ ଗୀତ ଗାଅ, ଗୋଟେ କବିତା ଗୋଟେ ଗାଅ, ଗୋଟେ କବିତା ଗାଅ, ଭଲ ତମେ ଗାଅ।
ଭାଗ୍ୟରେ ଥିଲେ ମୁଁ ଏଥିପାଇଁ ବହୁତ ଖୁସି। ଆଉ ଆଜି ଦିନଟି, ସରି, ଆଜି ରାତିଟି ଆନନ୍ଦରେ ବି କଟୁ ଆଉ ଭଲରେ ଭଲରେ ସମସ୍ତେ ଘରକୁ ଯାଉ।
ଭାଇ।
ଆଉ ଥରେ ଭାଇ।
ଆଉ ଗୋଟେ ଝାଡ଼ା।
ଏ ଭାଇ ଦିଅ, ମୁନାକୁ ଦିଅ, ମୁନାକୁ ଦିଅ। ସେ ଏନା 5ଟା ବୋତଲ ପିଇ ସାରିଲାଣି ଜଣେ ଲୋକ।
ନଷ୍ଟ କାହିଁ କରୁଛୁ? ଆରାମସେ ଏଇଭଳିଆ ହସ ଖୁସି ସବୁବେଳେ ହିଁ ଥାଉ।
ସେ କଣ କେତେ ସମୟ କାହିଁ କାମ କରିବ? ମୁଁ ଟାଇମ୍ ନାହିଁ ନା।
ଦେଇପାରିଥାନ୍ତ।
ରାଣ୍ଡମ୍ ବି ହେଲା, ରାଣ୍ଡମ୍ ଦେବାଶିଷ ଯେତେ ପିଇବ। ସେ ଚାରି ପାଞ୍ଚଟା ସଂଗଠନ ଡାକୁଛି, ସେଟା ପାର୍ଥ ଆଣିବ। ଅଶ୍ୱିନୀ ବୈଷ୍ଣବ ପାଖକୁ ପାର୍ଥ ହେଇଯିବେ ଏକୁଟିଆ।
ବାହାନଗାର ସମସ୍ତେ ପ୍ରେଜେଣ୍ଟ। ସିଏ ବି ସିଏ କେତେବେଳେ ଆସିବ ଅଶ୍ୱିନୀ ବୈଷ୍ଣବ?
12ଟା।
ଟାଇମ୍ ହଉଛି ନା 2:20ରୁ ସେ ଆସି ପହଞ୍ଚିବ।
2ଟା।
ସେ ପୁରୀରୁ ଆସିବ, ସେଦିନ ରଥ ଅଛି ନା।
କୁଆଡ଼େ ଆସିଛ ଆଜି? ବୁଲାବୁଲି କରତେ ଆସିଛ ନା କ'ଣ?
ଆଜି ଭୋଜି ଭାତର ଆୟୋଜନ।
କିଏ କରୁଛି? ଏଇଟା ମନ୍ମଥର। ସେଟା 30,000। ଏଇ ମାମୁଁ, ଅଳ୍ପ ପିଇବା, ଦେହ ଭଲ ନାହିଁ, ଥଣ୍ଡା ହେଇଛି ତମକୁ। ଏଇ ଭାଇ, ଅଞ୍ଜନ ଭାଇ ଆସିଗଲେ ବର୍ତ୍ତମାନ ଚୋରା କାରବାର କରିକି, ଚୋରା କାରବାର। ପଡ଼ିଲା ପୋକଟା। ହଁ, ପୋକ ପଡ଼ିବ କିନ୍ତୁ ପେପର। ଭାଇ ସତ୍ୟ, ଆଉ ଥରେ ଯାଇକି ଆଣିବ, ଆଉ ଆଣିବ। ହଁ, ସଫିସିଏଣ୍ଟ। ହଁ, ହେଲା, ଆହୁରି ଆହୁରି ନବ, ହେଲା, ସଫିସିଏଣ୍ଟ। ଛୁଆମାନେ ନିଅରେ, ଥଣ୍ଡା ନିଅ, ଥଣ୍ଡା ବି ପିଇବା ଆସ।
ଭଲ ତ? ଭଲ ଭାଇ, ମାଡ଼ି ଚାଲ। ମାନା ଖାଇନା କିଏ ଗଲେ ଚାଲୁ। କଟି କଟି କଟି। ନା ନା, କିଛି ହେଇନି।
ଭାତ ଦିଅ।
ମୁଁ ଡାଇରେକ୍ଟ ମୁଣ୍ଡରୁ ଉଠେଇବି। ଭାତ ଦିଅ ରେ। ଦିଦି ଆସିବେ।
ଜୟ ଜଗନ୍ନାଥ।